ନା କୁହ ମା, ସିଧା ଦେଖ, ନା କୁହ।
ଶାନ୍ତିଲତା ମିଶ୍ର।
ଘର?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନୁଭୂତି ଶାସନ। ଅନୁଭୂତି ତ ଜୀବନର ଅନେକ ଅଛି, ତ ସବୁ ତ କହିହେବନି, ତା ମଧ୍ୟରୁ ଗୋଟିଏ କହିବାକୁ ଯାଉଛି। ଅନେକ ଅନୁଭୂତି ଭିତରୁ ଗୋଟିଏ କହିବାକୁ ଯାଉଛି।
କୁହ କୁହ।
2014 ମସିହାର ଆମେ ଯାଇଥିଲୁ ହରିଦ୍ୱାର। ହରିଦ୍ୱାରରୁ ଟ୍ରେନ୍ ଆସିଥିଲା ଯେ ପୁରୀକୁ ଆସିବା କଥା। ସେ ଟ୍ରେନ୍ ଆମେ ରଖିକି ଉପରକୁ ଚଢ଼ିବା ଟାଇମ୍ର କହିଲେ ଲେଟ୍ ଅଛି ଟ୍ରେନ୍। ଆମେ ବ୍ୟାଗ୍ ପତ୍ର ରଖିକି ଆମେ ବସିଥିଲୁ, କିନ୍ତୁ ରାତି 4ଟା ହେଇଥିଲା। କହିଲେ ଅତେ ଅନ୍ଧାର ରାତିର କୁଆଡ଼େ ଯିବା, ଏଇଠି ସବୁ ବସ। ଆମେ ସବୁ ବସିକି ବ୍ୟାଗ୍ ପାଖରେ ବସିଛୁ, ବ୍ୟାଗ୍ ପାଖରେ ଆସୁ। ମୋ ସ୍ୱାମୀ କ'ଣ କଲେ, ମୁଁ କେତେ ସମୟ ଧରି ବ୍ୟାଗ୍ ସବୁ ବୋହିକି ଚାଲୁଛ, ଏଇଠି ଗୋଟେ ଜାଗାରେ ରଖୁନ। ସେ ରଖିବା ସମୟର କେତେ ସମୟ ପରେ ଯେମିତି ଟ୍ରେନ୍ ଆସିଲା, ଲୋକ ଆସିକି ଦୌଡ଼ି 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 ଦୌଡ଼ିକି ସମସ୍ତଙ୍କ ବ୍ୟାଗ୍ ସମସ୍ତେ ନେଇଗଲେ। ମୋ ସ୍ୱାମୀ ଟିକେ ଏପଟ ସେପଟ ହେଇଥିଲେ ବୋଲି ଆମ ବ୍ୟାଗ୍ ଦୁଇଟାକୁ କିଏ ଆସିକି ନେଇକି ପଳେଇଲେ, ବଡ଼ ବଡ଼ ଇଏ ବ୍ୟାଗ୍ ଦୁଇଟା। ତେଣୁକରି ଆମେ ଖୋଜି ଖୋଜି ହେଇ ନେଇଗଲେ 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 କହିକି ଖୋଜି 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 ସେମାନେ ସବୁ ପଳେଇଥିଲେ। କେତେ ବାଟରେ ଯାଇକି ଧଇଲେଣି, ତାଙ୍କୁ ଆଉ ଖୋଜି ଖୋଜିକି ପାଇଥିଲୁନି। ତେଣୁକରି ଆମ ଏଜେଣ୍ଟ ଯିଏ କହିଲେ, ତ ବ୍ୟାଗ୍ ନେଇଗଲେ, ଆଉ କ'ଣ କରିବା, ତାଙ୍କୁ ଖୋଜିକି ପାଇବା ନା, ଚାଲ ଖୋଜିବା। ତେଣୁକରି ଟ୍ରେନ୍ ଆସିବା ସମୟ ହେଇଗଲାଣି। ଖୋଜିବା ଟାଇମ୍ର ମୁଁ କାନ୍ଦୁଥାଏ। ମୁଁ କହିଲି ସବୁ ଜିନିଷପତ୍ର ଗୁଡ଼ାକ ଆମ ବ୍ୟାଗ୍ ଭିତରେ ରହିଛି, ଆମେ ଯଦି ନ ପାଇବା ତାହେଲେ ଘରକୁ ଖାଲି ହାତରେ ଫେରିବା ସିନା, ଆଉ ଜିନିଷପତ୍ର କିଣିକି ରଖାହେଇଛି, ଲୋକ ସିନା ନହେଲେ ଟ୍ରେନ୍ ଭଡ଼ା ଦେଇସାରିଛନ୍ତି, ନହେଲେ ଖାଇସାରିଛନ୍ତି, ଖାଲିଟା ଘରକୁ ଫେରିଯିବା, ଆଉ କ'ଣ ନେଇକି ଯିବା, ସବୁ ତ ମୁଟିଆ ନେଇକି ପଳେଇଲେ, ସେ ଜିନିଷପତ୍ର ବ୍ୟାଗ୍ ପତ୍ର ସବୁ ନେଇକି ପଳେଇଲେ। ଏହା କହିକି ମୁଁ କାନ୍ଦୁଥାଏ। ମୋ ସ୍ୱାମୀ କହିଲେ ଦୁଇଥର ସେତେବେଳେ ଟ୍ରେନ୍ରେ ଖୋଜିକି ଆଇଲେଣି ବଗି ଭିତରୁ, ପାଉନାହାନ୍ତି। ତେଣୁକରି ଏଜେଣ୍ଟ ଯାତା କହିଲା ପାଇବାନି, କ'ଣ କରିବା। ଇଏ ସେଇଠୁ ଆସିକି ମନ ଦୁଃଖରେ ଘରୁ ନା ଫେରି ଆସୁଥାନ୍ତି, ଟ୍ରେନ୍ ଛାଡ଼ିବା ପରେ ହେଲାଣି। ପୁଣି ଆଉ ଯେମିତି ଠାକୁର କହିଦେଉଥାନ୍ତି, ନା ନା ତୁମ ବ୍ୟାଗରେ ଏଇ ଜାଗାର ଏଇ ଥାକର ଉପର ଥାକର ବଗିର ରହିଛି, ତୁମେ ଚାଲିଯାଅ। ସେଇଠୁ ସେ ଯାଇକି ଖୋଜି ଖୋଜିକି ଆସିକି ଦେଖିଲା ବେଳକୁ, ଟର୍ଚ ମାରିଦେଲା ବେଳକୁ ଆମ ବ୍ୟାଗ୍ ଦୁଇଟା, ବ୍ୟାଗ୍ ଦୁଇଟା ଚାବି ପଡ଼ିକି ରହିଛି, କଳାଟେ ଲାଲଟେ। ସେ ଟାଣିବା ଟାଇମ୍ର ଅନ୍ୟ ଲୋକମାନେ ହିନ୍ଦୀରେ କହୁଛନ୍ତି, ନା ନା ଏଇଟା ଆମର ଆମର କହିକି ଟାଣୁଛନ୍ତି। ସିଏ କିନ୍ତୁ କହିକି ନା ଆମର ପାଇଁ ଆ ଦେହରେ ଆଧାର କାର୍ଡ଼ ରହିଛି, ତୁମେ ଯାଇ ପ୍ରମାଣପତ୍ର ଚାହିଁବ ଆମେ କାଢ଼ିକି ଦେଖେଇଦେବୁ କହିକି ଘୋଷା ଟାଣିକି ଘିନି ଆସିଲେ। ତେଣୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ଭରସା କରନ୍ତୁ। ସିଏ କହୁଛନ୍ତି ତମେ ମୋ କାମ କରିଦିଅ, ମୁଁ ତମ କାମ ବି ନିର୍ବିଘ୍ନରେ କରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।